ଜାମୁଯୋଡ଼ିଠାରେ ଜାତୀୟ ସ୍ତରୀୟ ମାଗେ ପର୍ବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାମୁଯୋଡ଼ିଠାରେ ଜାତୀୟ ସ୍ତରୀୟ ମାଗେ ପର୍ବ ଅନୁଷ୍ଠିତ। ଚମ୍ପୁଆ ବ୍ଲକ ଜାମୁଯୋଡ଼ି ଖେଳ ପଡ଼ିଆଠାରେ ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ପ୍ରମୁଖ ପର୍ବ ମାଗେ ପର୍ବ ସ୍ଥାନୀୟ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏବଂ ସେଠାରେ ଅନୁଷ୍ଠିତ ହେଉଥିବା ଫୁଟବଲ ଖେଳ, ନାଚ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକମାନେ ଭରପୁର ଖୁସି ଉପଭୋଗ କରୁଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରିମୁଳି ନିକଟସ୍ଥ ତରୁଆପାଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଓ ଟ୍ରଲର ମଧ୍ୟରେ ମୁହାଁମୁହିଁ ଧକ୍କା। ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାଇକ୍ ଚାଳକଙ୍କ ଭୁଲ ଥିବା ଜଣାପଡ଼ିଛି। ରାସ୍ତାର ଭୁଲ ପାର୍ଶ୍ୱ ଦେଇ ଗତି କରୁଥିବା ବେଳେ ଟ୍ରଲର ସହ ମୁହାଁମୁହିଁ ହେବା ଫଳରେ ଏପରି ଦୁର୍ଘଟଣା ଘଟିଛି। ଠାକୁରମୁଣ୍ଡା ବ୍ଲକ ପଡ଼ିଆପେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚତୁରୀସାହି ଗ୍ରାମ ଦେଉଳିସାହିଠାରେ ବାବା ତିଲକା ମାଝୀ ମେମୋରିଆଲ କ୍ଲବ ଆନୁକୂଲ୍ୟରେ 32ତମ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗତ ଶନିବାର ଦିନଠାରୁ ଆରମ୍ଭ ହୋଇଥିବା ପ୍ରତିଯୋଗିତା ରବିବାର ଦିନ ଉଦଯାପିତ ହୋଇଯାଇଛି। 2 ଦିନ ବ୍ୟାପୀ ଅନୁଷ୍ଠିତ ଖେଳକୁଦ ପ୍ରତିଯୋଗିତାରେ ଠାକୁରମୁଣ୍ଡା ବ୍ଲକ ତଥା ସୀମାନ୍ତ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକର ପ୍ରତିଯୋଗୀମାନେ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କନିଷ୍ଠ ଓ ବରିଷ୍ଠ ବିଭାଗରେ ଦୌଡ଼, ଲମ୍ବ ଉଚ୍ଚ ଡିଆଁ, ମ୍ୟୁଜିକ୍ ଚେୟାର, ହାଣ୍ଡି ପିଟା, ବେଲୁନ ଫଟା, କଳସ ମୁଣ୍ଡା, କୋଳିଗୋଟା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସାଲେପୁର ଅଞ୍ଚଳ ଅଗ୍ରଣୀ ଶିକ୍ଷାନୁଷ୍ଠାନ ନାଳନ୍ଦା ପବ୍ଲିକ ବିଦ୍ୟାଳୟ ତାର 20ତମ ବାର୍ଷିକ ଉତ୍ସବ ଆତିଥ୍ୟ 2023 ପାଳନ କରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାକୁ ଭୁଲେଖ ନିବନ୍ଧକ ମୁଖ୍ୟ ଜ୍ୟୋତିପ୍ରକାଶ ଦାସ, ସମ୍ମାନିତ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତଜ୍ଞ ତୃପ୍ତି ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟରେ କହିଥିଲେ। ଏହି ଅବସରରେ ସମବେତ ଗାନ ଓ ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ଅତିଥିମାନେ ନିଜକୁ ସାମିଲ କରି ଧନ୍ୟ ମନେ କରିଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ଦେଓଗାଁ ହାଟପଡ଼ିଆଠାରେ କୁଶଳେଶ୍ୱର ସମାଜ ମଙ୍ଗଳ ସମିତି ପକ୍ଷରୁ ସର୍ବଭାରତୀୟ ଦିବାରାତ୍ର ଭଲିବଲ ଫାଇନାଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ଯୁବ ବିଜେଡି ଉପସଭାପତି ଶ୍ୟାମଶଙ୍କର ଚକ୍ର ଯୋଗଦେଇ ଫିତା କାଟି ଫାଇନାଲ ମ୍ୟାଚ୍କୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଘସିପୁରା ବ୍ଲକ ବିଜେଡି ସଭାପତି ବୁବୁଲା ରାଉତ, ଜିଲ୍ଲା ପରିଷଦ ସଭ୍ୟା ମନୋଜ ମଞ୍ଜରୀ ରାଉତ, ଘଟଗାଁରୁ ରଞ୍ଜିତ ନାୟକ, ଜିଲ୍ଲା ବିଜେଡି ଉପସଭାପତି ଦେବବ୍ରତ ସାହୁ ଏବଂ ଆଲୋକ ରଞ୍ଜନ ପାତ୍ର, ମନୋରଞ୍ଜନ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ।